ମଦର ଅଫ୍ ରାଇଭେଲରୀ ଭାରତ ଓ ପାକିସ୍ତାନ ମ୍ୟାଚ୍ ଆସନ୍ତା 14 ତାରିଖରେ ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯିବ, ଯେଉଁ ମ୍ୟାଚ୍ ଉପରେ ସମସ୍ତ କ୍ରିକେଟ ପ୍ରେମୀ ଓ ପ୍ରଶଂସକଙ୍କ ନଜର ରହିଛି। କିନ୍ତୁ କିଛି ଦିନ ପୂର୍ବରୁ ଭାରତ ପାକିସ୍ତାନ ମ୍ୟାଚ୍ ଦିନ ଅହମ୍ମଦାବାଦ ଷ୍ଟାଡିୟମକୁ ଉଡ଼ାଇ ଦିଆଯିବାକୁ ଧମକପୂର୍ଣ୍ଣ ଇମେଲ ଚର୍ଚ୍ଚା ସାଜିଥିଲା। ଅହମ୍ମଦାବାଦ ପୋଲିସ ପାଖକୁ ଇମେଲ ଜରିଆରେ ଧମକ ଦିଆଯାଇଥିଲା ଓ ସର୍ତ୍ତ ରହିଥିଲା ଯେ 500 କୋଟି ସହ ଜେଲରେ ବନ୍ଦ ଥିବା ଲରେନ୍ସ ବିଷ୍ଣୋଇକୁ ଜେଲରୁ ମୁକ୍ତ କରାଯାଉ। ଏହି ଘଟଣା ପରେ ଏହି ମ୍ୟାଚ୍କୁ ନେଇ ସ୍ଥାନୀୟ ପୋଲିସ ଓ ପ୍ରଶାସନ ଖୁବ୍ ଧ୍ୟାନ ଦେବା ସହିତ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ କଡ଼ା ନଜର ରଖିଛନ୍ତି। କହି ରଖୁ ଯେ ଏହି ମ୍ୟାଚ୍ ପାଇଁ ପୁରା ଅହମ୍ମଦାବାଦ ସହରରେ ସମସ୍ତ ପ୍ରକାରର ସୁରକ୍ଷା ଏଜେନ୍ସିର 11,000ରୁ ମଧ୍ୟ ଅଧିକ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ଏହା ମଧ୍ୟରେ Counter Terror Force, National Security Guard, Rapid Action Force, Home Guard ଓ ଗୁଜରାଟ ପୋଲିସ ମଧ୍ୟ ସାମିଲ ରହିଛି। ଅହମ୍ମଦାବାଦ ଷ୍ଟାଡିୟମରେ 1.5 ଲକ୍ଷ ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ ଓ ସବୁ ଟିକେଟ୍ ମଧ୍ୟ ବିକ୍ରି ହୋଇସାରିଛି। ମିଳିଥିବା ସୂଚନା ଅନୁସାରେ 7,000ରୁ ଅଧିକ ପୋଲିସ କର୍ମୀ ଓ 4,000ରୁ ଅଧିକ ହୋମଗାର୍ଡ ଯବାନ ତୈନାତ ରହିବେ। ମ୍ୟାଚ୍ରେ ସୁରକ୍ଷା ପାଇଁ ଆଣ୍ଟି ଡ୍ରୋନ୍ର ବ୍ୟବହାର କରାଯିବା ସହିତ ବମ୍ ଡିସ୍ପୋଜେବଲ ସ୍କ୍ୱାଡ୍ ମଧ୍ୟ ରହିବେ। କୌଣସି ସମ୍ବେଦନଶୀଳ ସ୍ଥିତି ପାଇଁ ପୋଲିସ ପାଖରେ ପ୍ଲାନ୍ ବି ମଧ୍ୟ ସାମିଲ ରହିଛି। ମ୍ୟାଚ୍ରେ କୌଣସି ବିବାଦପୂର୍ଣ୍ଣ ପୋଷ୍ଟର ନେବାକୁ ପ୍ରତିବନ୍ଧକ ଲଗାଯାଇଛି, ଯାହା ପାଇଁ ଦର୍ଶକ ଆଣିଥିବା ବ୍ୟାନର ଓ ପୋଷ୍ଟର ଉପରେ ମଧ୍ୟ କଡ଼ା ଚେକିଂ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।